ଗାଇସ୍, ଆଜି ଆମେ ଆସୁ କୁଟିବା ପାଇଁ ଅରୁଆ ଧାନ। ଆସନ୍ତାକାଲି ସଂକ୍ରାନ୍ତି ଯେହେତୁ ଘରେ ଅରୁଆ ଚାଉଳ ନାହିଁ, ଆମେ ଆସିଛୁ ଅରୁଆ ଧାନ କୁଟିବା ପାଇଁ। ଆମର ପପି ନାଇଙ୍କ କଳ, ବଡ଼ କଳ, ଏରିଆର ସବୁଠାରୁ ବଡ଼ ପୁରାତନ କଳ। ତାଙ୍କୁ ହସ ବି ଲାଗୁଛି, କାହିଁକିନା କ୍ୟାମେରାକୁ ଆସୁଛନ୍ତି ନା ଫାର୍ଷ୍ଟ ଟାଇମ୍। ମାରି ସାରିଲେଣି ଗୋଟେ। ଆମେ ଏବେ କଳର ଫୁଲ୍ ଭ୍ୟୁ ଦେଖିବା। ଇଏ ହେଉଛି ଆମ ପପି ନାଇ କଳ। ଏଟା ଏଣ୍ଟ୍ରି ଗେଟ୍। ଏ ମେସିନ୍ରେ ଏପଟେ ପଡ଼ିବ ଧାନ, ଏପଟେ ପଡ଼ିବ ବାହାରିବ ଚାଉଳ, ଏପଟେ ବାହାରିବ କୁଣ୍ଡା। କୁଣ୍ଡା ପାଇଁ ସ୍ୱତନ୍ତ୍ର ନୂଆ ସିଷ୍ଟମ୍, କପଡ଼ା ଲାଗିକି କୁଣ୍ଡା ବାହାରୁଛି, ଅଖା ଯୋଗାଡ଼ ହେଇଛି। ଏ କଳ ଘରେ ବହୁତ କିଛି ଅଛି ହେଇଛି, ଯେଉଁଟାକି କୁଟା ହେବ। ଇଏ ହେଲା ଉଷୁନା ମେସିନ୍। ଏ କମ୍ବିନେସନ୍ ହେଇକି ସବୁ ଯାକ ରହିଛି। ଆ ଦେହରେ ଉଷୁନା ମେସିନ୍, ଉଷୁନା ଧାନ କୁଟା ହେବା ସହିତ ଏପଟେ ଚୁନା ଛତୁଆ ସବୁ ପେଶାଯାଏ। ଛତୁଆ ଏପଟେ ବାହାରେ ପେଶା ହେଲା ପରେ। ଏଇଟା ହେଉଛି ମେନ୍ ଚକି, ମେନ୍ ମେସିନ୍, ମେନ୍ ମଟର, ଯେଉଁ ମଟରରେ କନେକ୍ସନ୍ ହେଇକି ସବୁ ଯାକ କଳ ଚାଲୁଛି। ଏଇଟା ଯାଇଛି ଉଷୁନା ପାଇଁ। ଏଇଟା ଏ କନେକ୍ସନ୍ଟି ଅଛି ଛତୁଆ ପାଇଁ। ଏ କନେକ୍ସନ୍ଟି ଅଛି ଆପଣଙ୍କର ତେଲ ଫୁଟିବା ପାଇଁ। ଏପଟେ ନଡ଼ିଆ ପାତି ହୋଇ ପଡ଼ିବ, ଏପଟେ ତେଲ ବାହାରିବ। ଏଟା ଛଣା ହୁଏ, ତାର ଯେଉଁ ଆସିବ ମଇଳା ତକ ସେଟା ଛଣା ହେବ। ଏପଟେ ତାର ପିଡ଼ିଆ ବାହାରିବ। ତାଙ୍କର ଆଉ ଗୋଟେ ଅରୁଆ ମେସିନ୍ ଅଛି, ଯେଉଁଟାକି ଏବେ ବନ୍ଦ ହେଇଯାଇଛି। ଆର ସିଷ୍ଟମ୍ ଟିକେ ପୁରୁଣା ସିଷ୍ଟମ୍। ସେଠାରେ ଧାନରୁ ଚାଉଳଟା କ୍ଲିୟର୍ ହୁଏ ନାହିଁ। ତେଣୁକରି ଏଟାକୁ ବନ୍ଦ କରାଯାଇଛି। ପରେ ପରେ ଆସିଥିଲା ନୂଆ ମେସିନ୍। ଏ ମେସିନ୍ଟି ଚାଲିଲି। ଏ ମେସିନ୍ କିଛି ଦିନ ପରେ ବନ୍ଦ ହେଇଗଲା। ଏ ଲୋକମାନେ ଧାନ ପକେଇ ଦେଉନାହାନ୍ତି, ହଇରାଣ କରୁଛନ୍ତି। ମୁଁ ଜାଣିନି ପ୍ରୋସେସଟା କ'ଣ, ଏ ଜବରଦସ୍ତି ମୋତେ କରୁଛନ୍ତି। ମୋ ଧାନ ପଡ଼ିଛି ହଲରେ, ଏପଟେ ବାହାରୁଛି। ଗୁଣ୍ଡ ହେଇଯାଉଛି, ଭଲ ଚାଉଳ ବାହାରୁନାହିଁ। ଏଇଟା ଭଲ ଚାଉଳ ହେଉନି, ଖରା ଟିକେ ଦିଆହେଇନି ବୋଲି ଭଲ ଚାଉଳ ହେଉନି। ଧାନ ପଡ଼ିଛି, ଧାନ ଚାଲିଛି, ଭଲରେ ଧାନ ବାହାରି ଚାଲିଛି। ଧାନ ବି ଭଲ ହେଉନାହିଁ, ଚାଉଳ ସବୁ ଗୁଣ୍ଡ। ଭଲ ଚାଲିଛି, ମାଲିକ ନାହାନ୍ତି, ଆମେ କିଛି ଟିକେ କେଞ୍ଚା କେଞ୍ଚି କରିଦେବା। ଏପଟେ ଅଖା ଲାଗି ଚାଲିଛି। ଯେହେତୁ କେହି କ୍ୟାମେରା ଧରିବାକୁ ନାହାନ୍ତି, ନିଜେ ନିଜେ ସବୁ କରିବାକୁ ପଡ଼ୁଛି। ଆମର ହଲର ମାଲିକ ମୁଡ଼କେଇ ମୁଡ଼କେଇ ହସୁଛନ୍ତି, କହୁଛନ୍ତି ଇଏ କ'ଣ ଚାଲିଛି। ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ୟୁଟ୍ୟୁବ୍ ଭିଡ଼ିଓରେ ଏଇଟା ଅପଲୋଡ଼ କରିଦେବି ମୁଁ।
ଚାଉଳର ଗୁଣ୍ଡ ହେଇଯାଉଛି ପୁରା। ଖରା ଦେଲେ ବି ଗୁଣ୍ଡ, ଖରା ନଦେଲେ ବି ଗୁଣ୍ଡ।
ଖରା ଦେଲେ ଗୁଣ୍ଡ ହବନି।
ଗୁଣ୍ଡ ହଉନି କ'ଣ? ଇଏ ତ ଖରା କୁଟି ହେଇଛି। ଏ ଲୋକକୁ ମୁଁ କେତେ ଥର ଆଣି ଯାଉଛି, ଓଦା ଚାଉଳ ଧାନ ଆଣି କେତେ ଗୁଣ୍ଡ ହେଲା କହୁଛନ୍ତି, ଭଲ ଧାନ ଆଣି କେତେ ଗୁଣ୍ଡ ହେଲା କ'ଣ ଆଜି ପର୍ଯ୍ୟନ୍ତ ଇଏ କରୁଛନ୍ତି?
ଅଳିଆ ଲାଗିଛି।
କିଛି ଭଲ କଥା କହିବ କି? କିଛି ଭଲ କଥା କହିବ? ଲାଜ କରୁଛନ୍ତି। ତମେ ପକାଅ, ମୁଁ ସୁଟିଂ କରିବି, ମୁଁ ଆଉ ପକାଇବିନି। ଆମର କିଛି ବ୍ୟାଘାତ ଘଟିଛି, କୁସୁମ ଫୁଲ ପଶିକିରି ଆଙ୍ଗୁଠି ପୁରେଇ କୁସୁମ ଫୁଲ କଢ଼ା ହେଉଛି। କଳ ମାଲିକ କାଟୁଛନ୍ତି, ଆଙ୍ଗୁଠି ଦ୍ୱାରା ବାହାରି ଯାଇଛି କୁସୁମ ଫୁଲ।
ଦେଖିଲୁ?
ଆଉ ଖଣ୍ଡେ ଅଛି।
ମୁଁ କହିଲି କ'ଣ ଧାନଟା ଯାଉନି କ'ଣ ତା ଭିତରୁ?
ଦୁଇ ଦୁଇଟା କୁସୁମ ଫୁଲ ଆମର ଧାନରୁ ବାହାରିଛି।
ସୁଇଚ୍।
ବର୍ତ୍ତମାନ ମୋତେ ସାହାଯ୍ୟ କରୁଛନ୍ତି କଳବାଲା ନିଜେ।
ସୁଇଚ୍ ମାର।
ମୁଁ କଳଟି ଷ୍ଟାର୍ଟ କରିଦେଇଛି ଗୋଡ଼ ଦ୍ୱାରା। ଗୋଡ଼ ଦ୍ୱାରା ମୁଁ କଳଟି ଷ୍ଟାର୍ଟ କରିଦେଇଛି। ଭଲ କି ମାରା ନାହିଁ, ଆସୁନି ଦେଖିବା ପାଇଁ। ପପିନା ଭାଇ ନିଜେ ଚେକ୍ କରି ଯାଇଛନ୍ତି, ଜଣାପଡ଼ୁଛି ତାହେଲେ ଭଲ ଅଛି। ପପିନା ଭାଇ ଦେଖାଯାଉ କେତେ ବାଟ ଦୂର। ଆମ ଚାଉଳ ଭଲ ଭାବରେ ବାହାର କରୁଛନ୍ତି। ଚାଉଳ ବାହାର କରିବେ କି ନା ସେଇଟା ଜଣା ନାହିଁ, କିନ୍ତୁ ଗପିଆଟା ଜଣା, ସେଇଟା ପ୍ରଚୁର ଗପିବେ। ଦେଖା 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 ଦେଖା। ଦେଖନ୍ତୁ, ଏ ମେସିନ୍ ନା କ'ଣ?
ଦେଖୁନୁ।
ମେସିନ୍ ନା କ'ଣ? ଆରେ ମେସିନ୍ ନା କ'ଣ?
ଚାଉଳ ଭାଙ୍ଗି ଯାଉଛି।
ମେସିନ୍ ନା କ'ଣ? କୁଣ୍ଡା ବାହାର କରୁଛନ୍ତି ମିସ୍ତ୍ରୀ। ମିସ୍ତ୍ରୀ ହେଲ୍ପ କରୁଛନ୍ତି, ପକାଇ ଦେଇଛନ୍ତି ଦୁଇ କୁଣ୍ଡ ବାଲି, ବାଲି, ବାଲି ନୁହେଁ, ଚାଉଳ ଦୁଇଥର ପଲିସ୍ ପାଇଁ ଦିଆହେଇଛି। ଚାଉଳ ଭଲ ବାହାର କିନ୍ତୁ ଭାଙ୍ଗି ଯାଉଛି, ଭଙ୍ଗା ଚାଉଳ। କ'ଣ କରାଯିବ?
ଭଲ ହଉନି। ଖରା ଦେଇକି
ଖରା ଦୁଇଥର ଦେଇଛି, ମିସ୍ତ୍ରୀ କାମ ଆସୁନାହିଁ। 21 ବର୍ଷର ଏକ୍ସପିରିଏନ୍ସ ଏଇ ମିସ୍ତ୍ରୀ। ସବୁ ଗୁଣ୍ଡ, ଖରା ଦେଲେ ଗୁଣ୍ଡ, ଖରା ନଦେଲେ ବି ଗୁଣ୍ଡ।
ଆମର ତ ଉଷୁନା ଧାନ ଦରକାର ନାହିଁ। ଉଷୁନା ଧାନ ପୋକ ଖୁଆଇ ଖୁଆଇକି ତମେ ପୋକ ଖାଇ ଗୁଣ୍ଡ ହଉଛନ୍ତି ଆଣୁଛ ଆଉ ତମର ନାଇଁ ନେଇଯା, ନେଇଯା।
ଭଲ କଳ ହେଲା, ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଦେଖୁନାହାନ୍ତି କେତେ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରୁଛନ୍ତି। ଏ କଳ ବାଲା ଭାରି ସାହାଯ୍ୟ, ଭାରି ସାହାଯ୍ୟକାରୀ। ମୁଁ ବର୍ତ୍ତମାନ କୁଣ୍ଡା ଗୋଟେଇବି। ଆମ ଚାଉଳର କିଛି ଦୋଷ ଅଛି।
ଇଏ ହେଇନି, ହେଇନି, କୁଟା ହବ। ଇଏ ସବୁ ଗୋଟା ଗୋଟା ବାହାରିବ।
ଗୋଟା ଗୋଟା ଚାଉଳ ଏଇଟା 1018 ଧାନକୁ ଅରୁଆ ଧାନ କରିଦେଇଛନ୍ତି ଆଉ।
ହବ। 1000 ଟଙ୍କା ଗୋଟା ଗୋଟା।
1018 କୋଉଠୁ ଆଇଲା? ଇଏ 1018 ଚାଉଳକୁ ମାନେ ଅରୁଆ ଧାନ କରି ଦେଖାଉଛନ୍ତି।
ସେଇ ଜବର ପଇଲାରୁ ଦେଖିବି।
ଆସିଛନ୍ତି, 1018 ଚାଉଳକୁ ଅରୁଆ ଚାଉଳ କରି ଦେଖାଉଛନ୍ତି ଆମର ଏଇ ମିସ୍ତ୍ରୀ।
1000 ଟଙ୍କା।
ଆଉ କ'ଣ ଇଏ?
ଇଏ ସରୁ ଧାନ, ମିଶା ମିଶି ଧାନ, ମିଶା ମିଶି ମିଶା ମିଶି ଧାନ।
ମୋର ସରିଗଲା, ମୁଁ ଏବେ ବାହାରିବି। ମୁଁ ଟିକେ କଳ ବାଲାକୁ କହିଦେଲି ତ ମୋ ଚାଉଳ ଭଲ ହେଇନାହିଁ, ମୋତେ ଅଟକେଇକି ରଖିଛନ୍ତି। ଆଉ ଜଣଙ୍କ ଚାଉଳ ଦେଖି ସାରିଲା ପରେ ଯିବୁ। ଠିକ୍ ଅଛି, ରହିବା, କିଛି ଅସୁବିଧା ନାହିଁ।
ଇଏ କ'ଣ ତମର କଳା କଳା?
ଇଏ ମସିଆ ଚମ୍ପା।
ଇଏ ହଉଛି ଉପହାର, ଏ ପଭାନ।
ଏ ଛୋଟ ଦାନା ଚାଉଳ ହେଲେ ଭଲ ହବ, ଛୋଟ ଚାଉଳ ହେଲେ ଭଲ ହବ। ବଡ଼ ଦାନା ଚାଉଳ ହେଲେ ଖଡ଼ି ଭାଙ୍ଗି ଯାଉଛି।
ଖରା ଦେଲେ ସିଏ ତୋର ବଢ଼ିଆ ହେଇଥାନ୍ତା।
ଖରା ଦେଲେ ନା, ଏ ଖରା ଦେଇକି ଆସିଥିଲା। ତମକୁ ଆସୁନାହିଁ କଥା କହିଲେ କ'ଣ ହବ? ଯୋଉଟା ସହଜ ସୁଗମ କାମ ସେଇଆକୁ ବୋଧେ ଭଲ ହେଇଛି, ଭଲ ହେଇଛି।
ତମେ ଦଉନ ଧାନ ଚାଉଳ ବାନ୍ଧି ନେଇଯିବ ଏକାଥରେ। 2 3 କିଲୋ।
କାଟେ।
କାହା କାଟିବି?
ଫୋନ।
ଫୋନ୍ କାଟି କାଟିବି। ଇଏ ପୁରା ପୁରା ସାହାଯ୍ୟକାରୀ ଲୋକ କହିଲେ ତ ଟିକେ ବେଶୀ ଉଚ୍ଚା ହେଇଗଲା ଲାଗି ଭିଡ଼ିଓ ଛାଡ଼ିବ। ବାନ୍ଧି ଦଉନ, ସାହାଯ୍ୟକାରୀ ଲୋକ ଟିକେ ବାନ୍ଧି ଦିଅ। କା ଛୁଟି ନା ବାନ୍ଧି ବାନ୍ଧ ବାନ୍ଧ ବାନ୍ଧ।
ବାନ୍ଧିଦେଲ।
ନା, ସିଏ ବାନ୍ଧିବି। ନା, ତମେ ନୁହଁ, ତମେ ବାନ୍ଧ, ତମେ ତମେ ମୁଁ କହିବି। ଭାରି ଉପକାରୀ ମଣିଷଟିଏ, କଥା କହିଲେ 15 ଥରେ ଆସୁଛନ୍ତି।
ପାଣି ଦିଅ।
ତାଙ୍କ ହାତକୁ ପାଣି ନଦେଲେ ବାନ୍ଧି ନାହିଁ। ସେଇଟା ମୋ ବାଣୀ। ମସ୍ତ ବାନ୍ଧିବ ଯେମିତି ଚାଉଳ ବାହାରି ନ ପଡ଼େ। ଗଣ୍ଠି ଉପରେ ଗଣ୍ଠି ମାରିଦେବ କଣ ଭଲ। ମୋର ସରିଗଲା, ଏବେ ଯାଉଛି ଘରକୁ। ବାନ୍ଧିବି ଚାଲିଲି। ଗୋଟିଏ ହାତରେ ନେଲା ଭାରି କଷ୍ଟ ହେଉଛି। ଗୋଟିଏ ହାତରେ ଚାଉଳ ବସ୍ତା ଅବଶ୍ୟ ଛୋଟ, କିନ୍ତୁ ଓଜନ। ଏକୁଟିଆ ନଟା ଭାରି କଷ୍ଟ ହେଉଛି। ଅରୁଆ ଚାଉଳ କୁଟା ଶେଷ, ଚାଉଳ କୁଟା ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବା। ଏତିକିରେ ରହିଲି। ଅରୁଆ ଚାଉଳ କୁଟା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା?